ଯାହା ଯେତିକି ଜାଣିଥିଲେ, ଏବେ ଆଗକୁ ଆସିଲେ ଆହୁରି ବହୁତ ଭଲରେ ଜାଣିବା, ସମସ୍ତେ ଜାଣିବେ ଆଉ।
ନାଇଁ, ଆମେ ଆଗରୁ ଜାଣିନଥିଲୁ ମୋହନ ମାଝୀ କିଏ। ସେ ତାଙ୍କର ଘର କେନ୍ଦୁଝର, ଆମ ଘର ନୟାଗଡ଼।
ହଁ, ସେଟା ଲାଗୁଛି। ତାଙ୍କ କଥାବାର୍ତ୍ତା ମୁଁ କାଲି ନ୍ୟୁଜ୍ରେ ଦେଖୁଥିଲି, କଥାବାର୍ତ୍ତା, ତାଙ୍କ ବଡି ଲାଙ୍ଗୁଏଜ, ତାଙ୍କ କଥାବାର୍ତ୍ତା, ଆଟିଟ୍ୟୁଡ଼ ଲାଗୁଛି ଠିକ୍ କରିବେ ସେ।
ତ ଓଡ଼ିଶା ଜନସାଧାରଣ ସମସ୍ତେ ଅନେଇକି ବସିଛନ୍ତି, ସେଇ ଆଶାଟା ପୂରଣ ହେବ କି ନାହିଁ।
କିନ୍ତୁ ଏମାନେ ଯେଉଁଟା କଥାବାର୍ତ୍ତା କରୁଛନ୍, ପୁରା ଗୁଣ୍ଡାଗର୍ଦି ପୁରା ଟୋଟାଲ ବନ୍ଦ କରିଦେବା ବୋଲୁଛନ୍। ବନ୍ଦ, ଗୁଣ୍ଡାଗର୍ଦି ବନ୍ଦ ହେଲେ ପୁରା ଚେଞ୍ଜ ହେବ ହିଁ ହେବ।
ଓଡ଼ିଶାରେ ନୂଆ ସରକାର କରିବାକୁ ଯାଉଛନ୍ତି। ଆଜି ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି ମୋହନ ମାଝୀ, ନୂଆ ମୁଖ୍ୟମନ୍ତ୍ରୀ, ବିଜେପିର ନୂଆ ଚେହେରା, ଯିଏକି ପୁରୁଖା ନେତା ଭାବେ ବିଜେପିର ଅନେକ ଦିନ କାର୍ଯ୍ୟ କରି ଆସୁଛନ୍ତି, ହେଲେ ମୁଖ୍ୟମନ୍ତ୍ରୀ ଭାବେ ନୂଆ ଚେହେରା, ସେ ଆଜି ଶପଥ ନେବାକୁ ଯାଉଛନ୍ତି। ଏହି ଭିତରେ ଆମେ ଆସି ପହଞ୍ଚିଛୁ ମାର୍କେଟ ବିଲ୍ଡିଂରେ, ଯେଉଁଠି ଆମେ ସବୁବେଳେ ଆପଣଙ୍କୁ ଲୋକମାନଙ୍କର ପ୍ରତିକ୍ରିୟା ଜଣାଇଥାଉ, ଲୋକମାନେ କେତେ ଖୁସି ଅଛନ୍ତି, କେତେ ଉତ୍ସାହ ଅଛନ୍ତି ନୂଆ ମୁଖ୍ୟମନ୍ତ୍ରୀଙ୍କୁ ନେଇ, ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥକୁ ନେଇ କେମିତି ଦେଖୁଛନ୍ତି ଏବଂ ସେ ବିଷୟରେ ଆଲୋଚନା କରିବା। କିଛି ଅଛନ୍ତି ଲୋକମାନେ, ତାଙ୍କ ସହିତ ଆଲୋଚନା କରିବା। ନୂଆ ମୁଖ୍ୟମନ୍ତ୍ରୀ, ମ୍ୟାଡ଼ାମ୍, ନୂଆ ମୁଖ୍ୟମନ୍ତ୍ରୀ ଚେହେରା କେମିତି ଦେଖୁଛନ୍ତି ଏବେ? ସାର୍, ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ, କେମିତି ଦେଖୁଛନ୍ତି?
ଆଜ୍ଞା, ଭଲ ଲାଗୁଛି।
ମୋହନ ମାଝୀଙ୍କୁ ଜାଣିଛନ୍ତି? ଜାଣିଥିଲେ ମୋହନ ମାଝୀଙ୍କୁ?
ଆଜ୍ଞା, ଜାଣିଥିଲି। ମୁଁ ଭାବୁଛି ଭଲ କାମ କରିବେ, ଦେଶ ପାଇଁ ଉନ୍ନତି କରିବେ। ଆମର ନବୀନ ପଟ୍ଟନାୟକ ଯାହା ବି କରୁଥିଲେ, ତାକୁ ଲକ୍ଷ୍ୟ କରି ଆଗକୁ ସେ ନିଶ୍ଚିତ ଭଲ କାମ କରିବେ, ମୁଁ ଏ ଆଶା କରୁଛି ଆଉ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ କାର୍ଯ୍ୟ କରୁଥିଲେ, ଲୋକମାନଙ୍କର ଉପରେ ଫ୍ରିଡ଼ମ୍ ଭାବେ ସେ କାମ କରୁଥିଲେ, ସେହିପରି କିଛି କାମ ହେବ ନା କେନ୍ଦ୍ରରୁ ଯାହା ନିଷ୍ପତ୍ତି ନେବ ସେ ସେଇଟା ହିଁ କରିବେ?
ସେଇଟା ମୁଁ ଭାବୁଛି, ଯଦି ନିଜ ମତରେ କିଛି କାମ କରିବେ, କେନ୍ଦ୍ରରୁ ତ ନିଶ୍ଚିତ କିଛି ଆସିବ ମନ୍ତବ୍ୟ। ଆସିଲା ପରେ ବି ନିଜ ଅନୁଭୂତିରେ ଯଦି କିଛି କାମ କରିବେ ଲୋକମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ, ଭଲ ଲାଗିବ।
ବିଜେପି ଯେଉଁ ସବୁ ମ୍ୟାନିଫେଷ୍ଟୋରେ ଦେଇଥିଲା, ଯାହା ବି ସବୁ ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ କରିବ କି ନାହିଁ? ଯେଉଁ ରତ୍ନଭଣ୍ଡାର କଥା କୁହନ୍ତୁ, ଚାରିଦ୍ୱାର ଖୋଲିବା କଥା କୁହନ୍ତୁ, ସେସବୁ ପ୍ରତିଶ୍ରୁତି ଛାଡ଼ି ଲୋକମାନଙ୍କର ହିତ ପାଇଁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ତାକୁ କାମ କରିବ କି ନାହିଁ?
ମୁଁ ତ ଆଶା କରୁଛି, ମୋଦିଙ୍କର କଥା ଗ୍ୟାରେଣ୍ଟି ଭାବେ ଚାଲିଛି, ସେଇଭଳି ଭାବରେ ମୁଁ ଭାବୁଛି, ଆଶା କରୁଛି କି ନିଶ୍ଚିତ ହେଇପାରିବ। ଆଜ୍ଞା।
ତାପରେ ଆପଣମାନେ ଶୁଣୁଥିଲେ ନୂଆ ମୁଖ୍ୟମନ୍ତ୍ରୀ ଚେହେରା, ଯାହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ସେଇ ଭିତରେ ଲୋକମାନଙ୍କ ଭିତରେ ଅନେକ ଉତ୍ସାହ ବି ରହିଛି। ନୂଆ ମୁଖ୍ୟମନ୍ତ୍ରୀ ଆଜି ଶପଥ ନେବାକୁ ଯାଉଛନ୍ତି। ଭାଇ, ନୂଆ ମୁଖ୍ୟମନ୍ତ୍ରୀ ଆଜି ଶପଥ ନେବାକୁ ଯାଉଛନ୍ତି, କେମିତି ଦେଖୁଛନ୍ତି?
ଆପଣ ପବ୍ଲିକ ପଚାରନ୍ତୁ। ବହୁତ ଭଲ, ବହୁତ ଭଲ। ଯାହା ଯେତିକି ଜାଣିଥିଲେ, ଏବେ ଆଗକୁ ଆସିଲେ ଆହୁରି ବହୁତ ଭଲରେ ଜାଣିବା, ସମସ୍ତେ ଜାଣିବେ ଆଉ।
ଲାଗୁଛି କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଭଳି କାମ କରୁଥିଲେ, ମୋହନ ମାଝୀ ବିଜେପି ସରକାର ସେମିତି କାମ କରିପାରିବେ?
ଗୋଟେ ସରକାର ଆସୁଛନ୍ତି ନୂତନ କରିକି, ଆମେ କେମିତି କହିଦେବୁ ଯେ କରିବେ ନ କରିବେ ବୋଲି? ସେ 6 ମାସ ବସିଲା ପରେ ଅଟୋମେଟିକ୍ ଲୋକ ଜାଣିଯିବେ ଯେ ସରକାର ଆଗକୁ ଭଲ ହେବ ବୋଲି। ଖରାପ ହେବନି, ଭଲ ହେବ, ବହୁତ ଭଲ ହେବ।
ମ୍ୟାନିଫେଷ୍ଟୋରେ ଯାହା ବି ସବୁ ଦେଇଥିଲେ ପ୍ରତିଶ୍ରୁତି, ଯୁବକମାନଙ୍କ କଥା କୁହନ୍ତୁ, କିଛି ଶିକ୍ଷା କ୍ଷେତ୍ରରେ ଉନ୍ନତି, ଶିଳ୍ପ କ୍ଷେତ୍ରରେ ଉନ୍ନତି, ସେସବୁ କରିବ ବୋଲି ଲାଗୁଛି ନା ଆଶଙ୍କା ରହିଛି କୋଉଠି ଗୋଟେ ଫେଲ୍ ମାରିବ?
ସେ ଜାଗା ଉପରେ ବସିଲା ପରେ ଆଗକୁ ମାସେ 2 ମାସ ପରେ ଜଣାପଡ଼ିଯିବ ଅଟୋମେଟିକ୍ ସେ କ'ଣ କରିବେ। ଏବେ ତ କେହି କହିପାରିବେନି ଯେ କ'ଣ କରୁଛନ୍ତି ବୋଲି। ସେ ନ ବସୁଣୁ ଆମେ କେମିତି କହିଦେବା ଯେ ସମସ୍ତେ କରିଦେବେ ବୋଲି? ଯାହା କହିଛନ୍ତି କରିବେ, ନିଶ୍ଚିତ କରିବେ, ନିଶ୍ଚିତ କରିବେ। ବହୁତ ବଢ଼ିଆ ହେବ, ବହୁତ ବଢ଼ିଆ ହେବ। ତାଙ୍କ ସାଙ୍ଗରେ ମୋଦି ଅଛନ୍ତି ମାନେ ବହୁତ ବଢ଼ିଆ କାମ ହେବ।
ସାର୍, କ'ଣ କହିବେ? ନୂଆ ସରକାର ଆସିଲେ, ଆଜି ମୁଖ୍ୟମନ୍ତ୍ରୀ ଶପଥ ନେବେ, କେତେ ଖୁସି ଅଛନ୍ତି ନୂଆ ମୁଖ୍ୟମନ୍ତ୍ରୀ?
ହଁ, ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆମେ ଖୁସି ଅଛୁ। ଆଉ ତାଙ୍କର ସେ କେମିତି ସରକାର ଗଢ଼ିବେ ଆମେ ଦେଖିଲା ପରେ ସବୁ ଆହୁରି ଖୁସି ବି ହେବୁ। ମୋହନ ମାଝୀ।
ମୋହନ ମାଝୀଙ୍କୁ କେବେ ଜାଣିଥିଲେ? ପୂର୍ବରୁ ଜାଣିଥିଲେ?
ନାଇଁ, ଆମେ ଆଗରୁ ଜାଣିନଥିଲୁ ମୋହନ ମାଝୀ କିଏ। ସେ ତାଙ୍କର ଘର କେନ୍ଦୁଝର, ଆମ ଘର ନୟାଗଡ଼। ଆମେ ତାଙ୍କୁ ଏବେ ପରିଚୟ ପାଇଲୁ କାଲି ମୁଖ୍ୟମନ୍ତ୍ରୀ ଯେତେବେଳେ ହେଲେ, ଆମେ ଟିଭି ମାଧ୍ୟମରେ ଦେଖିଲୁ। ଦେଖିଲା ପରେ ଆମେ ତାଙ୍କୁ ଜାଣିଲୁ ଯେ ମୋହନ ମାଝୀ ଇଏ। ବହୁତ କଷ୍ଟ କରିକି ସେ ତାଙ୍କର କ୍ୟାରିୟର କଟେଇଛନ୍ତି। ତା ଭିତରେ ସେ ନିଜକୁ ନିଜେ ବି ଆଜି ଭଲ ଦକ୍ଷତା ହାସଲ କରିପାରିଛନ୍ତି। ଦେଖ, ଆଗକୁ ଯାହା ତାଙ୍କର ରହିବ ଭଲ, ଦେଖିଲା ପରେ ଆମେ ଯାହା କହିପାରିବୁ।
କି ନବୀନ ପଟ୍ଟନାୟକ ଯେଉଁଭଳି ଶାସନ କରୁଥିଲେ, ମାନେ ଫ୍ରିଡମ୍ ଭାବେ?
ତାଙ୍କର ସ୍ୱଚ୍ଛତା ବହୁତ ଭଲ ଥିଲା। ତାପରେ ୟାଙ୍କୁ ଆମେ କେମିତି ଦେଖିଲା ପରେ ଆମେ ଯାହା କହିବୁ। ତାଙ୍କର ନିର୍ମଳ ଭାବମୂର୍ତ୍ତି ଥିଲା, ଲୋକଙ୍କ ପାଖରେ ମିଶିକି କାମ କରୁଥିଲେ, ଯିଏକି ନବୀନ ପୂର୍ବତନ ଥିଲେ। ଏବେ ଯିଏ ଆସୁଛନ୍ତି ମୋହନ ଚରଣ ମାଝୀ, ସେ ତାଙ୍କର କାର୍ଯ୍ୟକଳାପ କେମିତି କରିକି ଲୋକମାନଙ୍କୁ ଦେଖାଉଛନ୍ତି, ଦେଖାଇଲା ପରେ ଆମେ କହିବୁ। ଏବେ କିଛି କହିପାରିବୁନି। ସମସ୍ତେ ଆସିକି ଗାଦି ଆସନ ଅଳଙ୍କ କରିବା ପାଇଁ ସମସ୍ତେ ଚାହାନ୍ତି। କାମ କେମିତି କିଏ ଦେଖାଉଛି ଆମେ ଦେଖିଲା ପରେ କହିବୁ।
ଲାଗୁଛି ଯେଉଁ ସବୁ ମ୍ୟାନିଫେଷ୍ଟୋ ଦେଇଥିଲା।
ବିଜେପି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ତାକୁ ପୂରଣ କରିବ?
ସିଏ ପ୍ରତିଶ୍ରୁତି ରହିଲା ପରେ ଆମେ ଦେଖିବା ତାଙ୍କର କେତେ ବାଟକୁ କାମ କାର୍ଯ୍ୟ ଦେଉଛି। ଦେଉଥିଲା ପରେ ସେ ଆମେ ଜାଣିବା ଯେ ବର୍ତ୍ତମାନ ସବୁ ଠିକ୍ ପ୍ରତିଶ୍ରୁତି ଆମେ ପାଳନ କଲେ, ଆମେ ବି ପାଇଲୁ ସବୁ କଥା। ଆମର ନିଜ ନିଜ ଲୋକମାନେ ସବୁ ଲୋକ ଅସୁବିଧା ଜିନିଷ ଗୁଡ଼ାକ ସାମ୍ନା ହେଇକି ସବୁ ଜିନିଷ ଗୁଡ଼ା ପାଇଲୁ।
ମୁଖ୍ୟମନ୍ତ୍ରୀ ନିଯୁକ୍ତ ହେଲେ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, କ'ଣ ମୁଖ୍ୟମନ୍ତ୍ରୀଙ୍କ ଭରସା ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ?
ନାଇଁ, ସେ ତାଙ୍କ ପାଖରେ ବହୁତ ଲୋକ ଥିଲେ, ସେ ବଛା ବଛି କରିକି 2 ଜଣ କରିକି ନେଇଗଲେ। ଆଉ ଗୋଟିଏ ମୁଖ୍ୟମନ୍ତ୍ରୀ ଜାଗାରେ 3 ଜଣଙ୍କୁ ଯେଉଁ ନେଲେ, ସେ ତାଙ୍କର ସେ କ'ଣ ବୁଝିକି କ'ଣ କରିବେ? ଜଣେ ବସିବେ, ଜଣେ କାମ ଚଳେଇବେ ନା ସମସ୍ତେ ମିଶିକି କାମ ଚଳେଇବେ, ତାଙ୍କ ଭିତରେ ସେ ବୁଝିବେ। କାହିଁକିନା 3 ଜଣ ମୁଖ୍ୟମନ୍ତ୍ରୀ ଯଦି ବାଛିକି ନେଉଛନ୍ତି, ସେ ତାଙ୍କ ଭିତରେ କ'ଣ କରିକି ଦେଖେଇଲା ପରେ ଆମେ କହିବା। ଏବେ ତ ଆମେ ଦେଖୁଛୁ 3 ଜଣ, ସେ ଜଣେ 2 ଜଣ ଉପ ମୁଖ୍ୟମନ୍ତ୍ରୀ ଅଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ଜାଗାରେ 2 ଜଣ ବସିକି କାମ ଚଳେଇବେ ନା ସେ 2 ଜଣ ସମସ୍ତେ ବସିକି ଏକାବେଳେ ଚଳେଇବେ? ଦେଖିବା କ'ଣ ହେଉଛି ଆଗକୁ।
ଆପଣମାନେ ଶୁଣୁଥିଲେ ଯେଉଁପରି ଭାବେ ଲୋକମାନେ ଉତ୍ସାହିତ ଅଛନ୍ତି ଏବଂ ଦୁଇ ଯେଉଁ ତିନି ଜଣ ଉପ ମୁଖ୍ୟମନ୍ତ୍ରୀ, ଜଣେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା ହୋଇଛି, ସେ ଭିତରେ ଅନେକ ଆଶଙ୍କା ଓ ଆଶା ବି ରହିଛି ଲୋକଙ୍କ ମନରେ। କିଛି କାମ ହେବ, କିଛି ଉନ୍ନତି ହେବ, ସେ ବିଷୟରେ ଲୋକମାନଙ୍କ ମନରେ ଅନେକ ଆଶା ରହିଛି। ଭାଇ, କ'ଣ କହିବେ? ଆଜି ମୁଖ୍ୟମନ୍ତ୍ରୀ ଶପଥ ନେବେ, କେମିତି ଦେଖୁଛନ୍ତି?
ନାଇଁ, ତାଙ୍କେ କହିବେ।
ଭାଇ, ଆଜି ମୁଖ୍ୟମନ୍ତ୍ରୀ ଶପଥ ନେବେ, କେମିତି ଦେଖୁଛନ୍ତି?
ହଁ, ଖୁସି ଅଛି। ନାଇଁ, ମୁଁ ଶୁଣିନି କେବେ। ନାଇଁ, କାଲି ନ୍ୟୁଜ୍ରେ ଦେଖିଲି, ଜାଣିଲି କାଲି। ହଁ, ସେ କରିବେ, କାରଣ ସେ ଜଣେ ଟିଚର୍ ଅଛନ୍ତି। ମୁଁ କାଲି ଟିଭିରେ ଦେଖୁଥିଲି, ସେ ଜଣେ ମାନେ ଆମର ପିଲା, ଛୋଟ ପିଲାମାନଙ୍କର ଶିକ୍ଷକ ଥିଲେ, ତାପରେ ମନ୍ତ୍ରୀ ହେଇଛନ୍ତି। ନିଶ୍ଚିନ୍ତ ଭଲ କରିବେ, କାରଣ ସେ କ୍ୱାଲିଫିକେସନ୍ ଅଛି, ଏଜୁକେଟେଡ଼ ଅଛନ୍ତି, ଭଲ କରିବେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୁଥିଲେ, ସେମିତି ସ୍ୱଚ୍ଛତା ଶାସନ ଦେଇପାରିବେ?
ହଁ, ସେଟା ଲାଗୁଛି ତାଙ୍କ କଥାବାର୍ତ୍ତା। ମୁଁ କାଲି ନ୍ୟୁଜ୍ରେ ଦେଖୁଥିଲି, କଥାବାର୍ତ୍ତା, ତାଙ୍କ ବଡ଼ି ଲାଙ୍ଗୁଏଜ୍, ତାଙ୍କ କଥାବାର୍ତ୍ତା ଆଟିଟ୍ୟୁଡ଼୍ ଲାଗୁଛି ଠିକ୍ କରିବେ ସେ ଆଜ୍ଞା। ନାଇଁ, ସେଇଟା ଭରସା ଅଛି। ଏଇଟା ତାଙ୍କ ସାଇଡ଼ରେ ରଖାହେଇଛି, କାରଣ ସେ ଫାର୍ଷ୍ଟ ଟାଇମ୍ ହେଇଛନ୍ତି ତ ସେଥିପାଇଁ ତାଙ୍କୁ ସାଇଡ଼ରେ ରଖାହେଇଛି। Very happy. Okay. ହଁ, ହେଇପାରିବ ଏଇଟା, କାରଣ ଏଇଟା ତ ଆମର ନ୍ୟାସନାଲ୍ ବିଜେପି ଅପରା ସେଣ୍ଟର ଅଛି। ତାପରେ ଏଇଟା ଫାର୍ଷ୍ଟ ଟାଇମ୍ ବିଜେପି ଆସିଛି ଓଡ଼ିଶାରେ, ତ ନିଶ୍ଚିନ୍ତ ସେ ଡେଭଲପ୍ କରାଇବ ଓଡ଼ିଶାକୁ।
ତାପରେ ଶୁଣୁଥିଲେ, ଆମେ କଥା ହେଉଥିଲୁ। ଭାଇ, କ'ଣ କହିବେ? ନୂଆ ମୁଖ୍ୟମନ୍ତ୍ରୀ ଚେହେରା କେମିତି ଦେଖୁଛନ୍ତି? ନୂଆ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନାଇଁ କିଏ?
ମାଝୀ। ଏତେ ମୁଁ ଜାଣିନି, ଖାଲି ମାଝୀ ବୋଲି ଜାଣିଛି ଆଜ୍ଞା।
ଆପଣଙ୍କ ନୂଆ ମୁଖ୍ୟମନ୍ତ୍ରୀ ହେଲା, ଆମ ମୁଖ୍ୟମନ୍ତ୍ରୀ ନାଁ ଜାଣିନାହାନ୍ତି?
ନାଇଁ, ଜାଣିନି, ଜାଣିବି, ଆସ୍ତେ ଆସ୍ତେ ଜାଣିବୁ ଆଉ ଆଜ୍ଞା।
ଆପଣ ପୂର୍ବରୁ ଶୁଣିଥିଲେ ମୋହନ ମାଝୀଙ୍କ ନାଁ?
ନାଇଁ।
କେମିତି ଲାଗୁଛି ଯେଉଁ ପରିବର୍ତ୍ତନ ହେଲା, ଖୁସି ଅଛନ୍ତି?
ନାଇଁ, ଖୁସି ଅଛି ଆଜ୍ଞା।
ଭଲ କାମ ହେବ? ଯେଉଁ ସବୁ ମ୍ୟାନିଫେଷ୍ଟୋ ଦେଇଥିଲେ, ଗରିବ ବେକାରୀ ସମସ୍ୟା ଦୂର ହେବ, ଯେଉଁ ସବୁ ମ୍ୟାନିଫେଷ୍ଟୋ ଆସିଥିଲା?
ହୁଁ, ଦେଖିଛି, ବହୁତ ଭଲ ଡେଲିଭେଟ୍ ବି କରିଛନ୍ତି, ମୁଁ ଦେଖିଛି ବହୁତ ଆଜ୍ଞା। ବିଶ୍ୱାସ ନାଇଁ, ମୋଦିକି। ଆଜ୍ଞା, ମୋଦିକି।
ଯେଉଁ ଭାଷଣ ଦେଲେ, ବୁଲାବୁଲି କଲେ?
ଆଜ୍ଞା।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଯେଉଁ ଜନସାଧାରଣ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ। ଏବଂ ମ୍ୟାଡ଼ାମ୍, ନୂଆ ମୁଖ୍ୟମନ୍ତ୍ରୀ ଚେହେରା କେମିତି ଦେଖୁଛନ୍ତି madam?
Hoping for something best to happen. Bus, that's all.
କେମିତି କ'ଣ କାର୍ଯ୍ୟ ରହିବ? ଯେମିତି ନବୀନ ପଟ୍ଟନାୟକ ସରକାର କରୁଥିଲେ, ଯେମିତି ସ୍ୱଚ୍ଛ ଶାସନ କରୁଥିଲେ, ସେମିତି ଶାସନ ଦେଇପାରିବେ କି?
ହଁ, ନିଶ୍ଚୟ, କାହିଁକି ଦେଇପାରିବେନି? ଆମେ ଭଲ ଯଦି ଏକ୍ସପେକ୍ଟ କରିବା ତ ଓଭିୟସଲି ସବୁ ଓଡ଼ିଶା ପାଇଁ ନିଶ୍ଚୟ ଭଲ ହେବ। ଡିସିସନ୍ ନେବାରେ ବହୁତ ଇଜି ହେଇପାରେ, ଯେହେତୁ ସେମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସେସ୍ରୁ ଆସିଛନ୍ତି, ଇଣ୍ଟିରିୟର ପ୍ଲେସେସ୍ରୁ ଆସିଛନ୍ତି, ଯେଉଁ ପ୍ଲେସେସ୍ରୁ କେହି ପ୍ରତିନିଧି ଏପର୍ଯ୍ୟନ୍ତ ନଥିଲେ, ତ ମେ ବି ଆହୁରି ବେଟର୍ ବି ହେଇପାରେ। ଆଉ ନବୀନ ପଟ୍ଟନାୟକଙ୍କ ସପୋର୍ଟ ବି ଏବେ ପର୍ଯ୍ୟନ୍ତ ଅଛି, ସେ ବି ଓଡ଼ିଶା ପାଇଁ ଅଛନ୍ତି, ତ କେବେ କିଛି ଅସୁବିଧା ହେବ ନାହିଁ। ଯାହା ବି ହେଇଛି, ଗୋଟେ ଚେଞ୍ଜ ହେଇଛି, ତ change is good, so it is we will expect the good for us. ଆମ ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଭଲ ନୂଆ ଚେଞ୍ଜ ହେଇପାରେ।
ଯେଉଁ ସବୁ ମ୍ୟାନିଫେଷ୍ଟୋରେ କାର୍ଯ୍ୟ ଦେଇଥିଲେ କି ବେକାରୀ ସମସ୍ୟା ଦୂର କରିବେ ଏବଂ ଯୁବକମାନଙ୍କୁ ନିଯୁକ୍ତି ଦେବେ ଏବଂ ତା ସହିତ ଯେଉଁ ସବୁ ଶିଳ୍ପ କ୍ଷେତ୍ରରେ ଆଗେଇବ ଓଡ଼ିଶା, ସେସବୁ ଉନ୍ନତି ହେଇପାରିବ କି ନାହିଁ ବିଜେପି?
ଦେଖନ୍ତୁ, ସବୁ ଗୋଟେ ଭଲ ଜିନିଷ ଇମ୍ପ୍ଲିମେଣ୍ଟ କରିବା ଗୋଟେ ଥରରେ କେବେ ବି ପସିବଲ୍ ହୁଏନି। ସମସ୍ତେ ଚେଷ୍ଟା କରନ୍ତି, ତା ପାଇଁ ବହୁତ ବାଧାବିଘ୍ନ ଅଟୋମେଟିକାଲି ଆସେ। ଆମେ ବି ଘରେ ବି ଗୋଟେ ଛୋଟ କାମ କଲେ କେବେ ସାଙ୍ଗେ ସାଙ୍ଗେ ସେଟା ପସିବଲ୍ ହେଇଯାଏନି। ତ ଅଟୋମେଟିକାଲି ବାଧାବିଘ୍ନ ଆସିବ, କିନ୍ତୁ ତାକୁ ନେଇକି ଆମେ ଇସ୍ୟୁ କ୍ରିଏଟ୍ କରିବାନି। ଆମେ ଏକ୍ସପେକ୍ଟ କରିବା ଯେ ୟେସ୍, ତାପରେ କିଛି ଭଲ ହେଇପାରିବେ, because ultimately ଆମେ ବ୍ୟାକେଣ୍ଡରେ ଯଦି ଭାବିବା ଯେ ହଁ, ମନ୍ତ୍ରୀମାନେ ଯେଉଁମାନେ ଅଛନ୍ତି ସେମାନେ ଭଲ କାମ କରୁଛନ୍ତି, ସେ ଅଲ୍ଟିମେଟଲି ଦେ will do. କେବଳ ଜନତାମାନଙ୍କ ସପୋର୍ଟ ବି ବେଳେବେଳେ ଦରକାର।
ମହିଳାମାନଙ୍କୁ ଏଥର ମୁଖ୍ୟମନ୍ତ୍ରୀ ସୁଯୋଗ ଉପମୁଖ୍ୟମନ୍ତ୍ରୀ ଭାବେ ଦିଆହେଇଛି, କେତେ ମହିଳାମାନେ ଖୁସି ଅଛନ୍ତି?
ସେଟା ଆସ୍ତେ ଆସ୍ତେ ଧୀରେ ଜଣା ପଡ଼ିଯିବ ଅଟୋମେଟିକାଲି। ନିଶ୍ଚୟ, ସେଟା ତ ଆଗରୁ ନବୀନ ବାବୁଙ୍କ ଟାଇମ୍ରେ ବି ମିଳିଥିଲା, ତ ଏବେ ବି ମିଳିବ, କିଛି ଅସୁବିଧା ନାହିଁ ସେଥିରେ। ଠିକ୍ ଅଛି, thank you.
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ। ଆମେ ଆଉ କିଛି ଜଣ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ନୂଆ ମୁଖ୍ୟମନ୍ତ୍ରୀ ଚେହେରା ଶପଥ ନେବାକୁ ଯାଉଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ଲାଗୁଛି ବିଜେପି ନୂଆ ସରକାର ଆସିଲା, ବିଜେଡି ପରେ 25 ବର୍ଷ ଶାସନ ପରେ ନୂଆ ମୁଖ୍ୟମନ୍ତ୍ରୀ ଆପଣ ଦେଖିଲେ, ନୂଆ ଚେହେରା ଦେଖିଲେ, କେମିତି ଦେଖୁଛନ୍ତି?
ନୂଆ ଚେହେରା ଦେଖିଲୁ, କିନ୍ତୁ ବିଜେଡ଼ି ଠାରୁ ବିଜେପି ଭଲ କଲେ ଆମେ ଜାଣିବୁ ଭଲ କଲା। ନବୀନ ବାବୁଙ୍କୁ କିନ୍ତୁ ଭୁଲି ହେବନି ରିଏଲିଟି।
ନବୀନ ବାବୁଙ୍କୁ ତ କେହି ଭୁଲି ପାରିବେନି ସାର୍, କିନ୍ତୁ ବିଜେଡିର ଯେମିତି ସ୍ୱଚ୍ଛ ଶାସନ ଥିଲା, ଲାଗୁଛି ବିଜେପି ସେମିତି ସ୍ୱଚ୍ଛ ଶାସନ ଦେଇପାରିବ ନା ଦିଲ୍ଲୀରୁ ଯାହା ନିଷ୍ପତ୍ତି ହେବ ତାହା ଓଡ଼ିଶାରେ ସେଇଟା କାର୍ଯ୍ୟକାରୀ ହେବ?
ଜନମତ ଯାହା ଚାହିଁବେ ସେଇଟା ଠିକ୍ ହେବ ନା, ଆମେ ଚାହିଁଲେ ହେଇପାରିବ କି?
ମ୍ୟାନିଫେଷ୍ଟୋରେ ଯାହା ବିଜେପି ସବୁ ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ ହେବ ଲାଗୁଛି?
ନିଶ୍ଚିତ ହେବ। ହଁ,
ନବୀନ ଭଳିଆ ସ୍ୱଚ୍ଛ ଶାସନ ଦେଇପାରିବେ ବା ସବୁ ଯୋଜନା
ଦେଇପାରିବେ। ହୁଁ, ସିଓର ସିଓର।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁ ସବୁ ଲୋକମାନେ ଆସିଛନ୍ତି, ଏବେ ଜାଣିଛନ୍ତି ରଜ ବଜାର ଭିଡ଼ ବି ରହିଛି ମାର୍କେଟରେ, ସେ ଭିତରେ ଅନେକ ଲୋକମାନେ ଆସିଛନ୍ତି ନିଜର ସପିଂ କରିବା ପାଇଁ ଆସିଛନ୍ତି। ଏ ଭିତରେ ନିର୍ବାଚନ ମାହୋଲ ବି ରହିଛି, ନିର୍ବାଚନରେ ପ୍ରଚାର ପ୍ରସାର ଭିତରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଚେହେରା ବି ନାଁ ସାମ୍ନାକୁ ଆସିଛି। ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉ, ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ସେ ଭିତରେ ମ୍ୟାଡ଼ାମ, ନୂଆ ମୁଖ୍ୟମନ୍ତ୍ରୀ ଜାଣିଲେନି କିଏ ଓଡ଼ିଶାର?
ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ତ ଘୋଷଣା ହେଉଛି ମୋହନ ମାଝୀ ଆଉ।
ମୋହନ ମାଝୀ। ଜାଣିଛନ୍ତି? ପୂର୍ବରୁ ଜାଣିଥିଲେ ନା ଜାଣିନଥିଲେ?
ନା। ନା।
ନୂଆ ମୁଖ୍ୟମନ୍ତ୍ରୀ କେମିତି ଦେଖୁଛନ୍ତି, ଭଲ ଲାଗୁଛି ନବୀନ ପଟ୍ଟନାୟକଙ୍କ ପରେ ନୂଆ ଚେହେରା ଦେଖିଲେ ଲାଗୁଛି କାମ ହେବ?
ହଁ, ସେମିତି, ହଁ, ସେମିତି। ଆଜ୍ଞା।
କାମ ହେବ କି ନାହିଁ? ଆପଣ ଯେମିତି ଏସ୍ଏଜିରେ ଥିଲେ, ଯେଭଳିଆ କାମ ହେଇପାରୁଥିଲା, ସେମିତି କାମ ହେବ କି ନାହିଁ?
ଯା। ହଁ, ଯାହା ଆଉ ଭଗବାନଙ୍କ ଯାହା ବରାଦ ଥବ, କାମ କରିବେ କି ନହେଲେ
ତାକୁ ଡର ଲାଗୁଛି କି ଏସ୍ଏଜି ବନ୍ଦ ହେଇଯିବ, ଏସ୍ଏଜି ଗ୍ରୁପ?
ବନ୍ଦ ହେଇଯିବ।
ଠିକ୍ ଅଛି, ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁ ଭାବେ ନୂଆ ମୁଖ୍ୟମନ୍ତ୍ରୀ ଚେହେରା ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ ଭାବେ କେ.ଭି. ସିଂଦେଓ ଅଛନ୍ତି ଏବଂ ମହିଳାଙ୍କୁ ବି ସୁଯୋଗ ମିଳିଛି ଏବଂ ମହିଳା କେତେ ମହିଳା କାର୍ଡ଼ ଖେଳାଯାଇଛି ଏବଂ ଆଦିବାସୀ କାର୍ଡ଼ ବି ଖେଳାଯାଇଛି। ଏ ଭିତରେ ଲୋକମାନେ କେତେ ଉତ୍ସାହ ଅଛନ୍ତି ଆଜି, ଯେହେତୁ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି, ଏଇ ଲୋକମାନଙ୍କର ମନରେ କେତେ ଉତ୍ସାହ ରହିଛି। ସାର୍, କ'ଣ କହିବେ, ନୂଆ ମୁଖ୍ୟମନ୍ତ୍ରୀ ଆଜି ଶପଥ ନେବାକୁ ଯାଉଛନ୍ତି, କେମିତି ଦେଖୁଛନ୍ତି ଆପଣ ଏଇଟା?
ନାଇଁ, କେମିତି ଦେଖୁଛନ୍ତି ମାନେ କ'ଣ, ସେମିତି କିଛି ନାହିଁ।
ନବୀନ ପଟ୍ଟନାୟକଙ୍କ ପରେ 25 ବର୍ଷ ପରେ, 25 ବର୍ଷ ଶାସନ ପରେ ନୂଆ ମୁଖ୍ୟମନ୍ତ୍ରୀ ଚେହେରା ଦେଖିଲେ ଆପଣ,
ହଁ, ସେଇଟା ତ ନୂଆ ଚେହେରା ତ ଦେଖିବୁ ନା ଆଜି ହଉ।
ପରିବର୍ତ୍ତନ ଖୁସି ଅଛନ୍ତି କି ନାହିଁ?
ହଁ, ପରିବାର ଖୁସି ଅଛନ୍ତି, ଖୁସି।
ପରିବର୍ତ୍ତନ ଖୁସି ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଚେହେରା କିଏ ହେଲେ?
ମୋହନ ଚରଣ ମାଝୀ।
ମୋହନ ଚରଣ ମାଝୀ।
ମାଝୀ।
ମୋହନ ଚରଣ ମାଝୀଙ୍କୁ ସୁଯୋଗ ମିଳିଛି, ନୂଆ ମୁଖ୍ୟମନ୍ତ୍ରୀ ଚେହେରା, ଜଣେ ଶିକ୍ଷକ ବି, ସେ ଶିକ୍ଷକ ଭାବେ ବୃତ୍ତି ବି କରୁଥିଲେ, ଜଣେ ବିଧାୟକ ଥିଲେ ଏବଂ ବହୁତ ଥର ମନ୍ତ୍ରୀ ବି ଥିଲେ। ଲାଗୁଛି ସୁଶାସନ ଦେଇପାରିବେ ନବୀନଙ୍କ ଭଳି?
ସେଇଟା ଆଗକୁ ଜଣାପଡ଼ିବ, କାହିଁକିନା ନବୀନ ପଟ୍ଟନାୟକ ଯେଉଁଭଳି 24 ବର୍ଷ ଶାସନ କରିଛନ୍ତି, ସେଟା ଜଣାପଡ଼ିବ, ଆଗକୁ ଜଣାପଡ଼ିବ।
ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ବିଜେପି, ନରେନ୍ଦ୍ର ମୋଦି ବାରମ୍ବାର ଓଡ଼ିଶା ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଏବଂ ବିଜେପିର ତୁଙ୍ଗ ନେତାମାନେ ପ୍ରତିଶ୍ରୁତି ଦେଇଥିଲେ, ସେସବୁ ପୂରଣ ହେବ କି ନାହିଁ?
ପୂରଣ ତା ସମୟ କହିବ ସେଇଟା ପୂରଣ ହେବ କି ନାହିଁ। ଲୋକ ତ ଓଡ଼ିଶା ଜନସାଧାରଣ ସମସ୍ତେ ଅନେଇକି ବସିଛନ୍ତି, ସେଇ ଆଶାଟା ପୂରଣ ହେବ କି ନାହିଁ।
କିଛି ପରିବର୍ତ୍ତନ ହଉ, କିଛି ଉନ୍ନତି ହଉ ଓଡ଼ିଶାରେ।
ବାସ୍, ନିଶ୍ଚିନ୍ତ ସେଇଟା ସମୟ କହିବ। ତେଣୁ ଲୋକ ତ ଯେଉଁ ସୁବିଧା ଜନସାଧାରଣ ପାଇଁ ନବୀନ ପଟ୍ଟନାୟକ ଯେଉଁ ସୁବିଧା କରିଛନ୍ତି, ସେଇଟା ଆଗକୁ କ'ଣ ହେଉଛି ଦେଖାଯିବ ସେଇଟା।
ଠିକ ଅଛି। କ'ଣ କହିବେ, ନୂଆ ମୁଖ୍ୟମନ୍ତ୍ରୀ ଚେହେରା ଆଜି ଶପଥ ଗ୍ରହଣ କରିବେ, 25 ବର୍ଷ ପରେ ନୂଆ ମୁଖ୍ୟମନ୍ତ୍ରୀ ଚେହେରା ଦେଖୁଛନ୍ତି, କ'ଣ କେମିତି ଖୁସି ଅଛନ୍ତି, କେତେ ଖୁସି ଅଛନ୍ତି?
ଆମେ ତ ବହୁତ ଖୁସି ଅଛୁ। ହୁଁ, ବହୁତ ଖୁସି ଅଛୁ। ପରିବର୍ତ୍ତନ ହେବାର ଥିଲା, ସେଟା ହେଇଗଲା। ହଁ।
ମୋହନ ମାଝୀ କେମିତି କାମ କରିବେ ଲାଗୁଛି?
ହଁ, ଭଲ।
ଭଲ।
ହୁଁ
ନବୀନଙ୍କ ଭଳି ସେମିତି ଲୋକମାନଙ୍କ ସହିତ ମିଶି ପାରିବେ କି ନାହିଁ? ନବୀନ ଯେମିତି ଗୋଟେ ତାଙ୍କ ଉପରେ ଶୁଣାଯାଉଛି ଯେ ବିଜେଡି ହାରିବାର ମୁଖ୍ୟ କାରଣ ହେଉଛି ନବୀନ କାହା ସହିତ ମିଶି ପାରିଲେନି, କିଛି ହବ କି ବିଜେପି?
ହୁଁ ହୁଁ। ନାଇଁ ନାଇଁ ନାଇଁ, ହଁ, ପୁରା।
ଏଇଟା ପୁରା ଉଲ୍ଟା ହେବା, ପୁରା ଉଲ୍ଟା ହେବା।
ପୁରା ଉଲ୍ଟା ହବ। କ'ଣ ପାଇଁ ଉଲ୍ଟା ହବ ଲାଗୁଛି?
ପୁରା ସେଟା ଗୋଟେ ଯେନ୍ତା କଲେ ବି ଦେଖାଯାଉଛି ସେ ମାନେ ଟିକେ ଗୁଣ୍ଡାଗର୍ଦିରେ ଥିଲେ ପବ୍ଲିକ୍, ଯାହା କହୁଛୁ ଆମେ। କିନ୍ତୁ ଏମାନେ ଯେଉଁଟା କଥାବାର୍ତ୍ତା କରୁଛନ୍, ପୁରା ଗୁଣ୍ଡାଗର୍ଦି ପୁରା ଟୋଟାଲ୍ ବନ୍ଦ କରିଦେବା ବୋଲୁଛନ୍। ବନ୍ଦ, ଗୁଣ୍ଡାଗର୍ଦି ବନ୍ଦ ହେଲେ ପୁରା ଚେଞ୍ଜ ହେବ ହିଁ ହେବ, ପୁରା ହେବ।
ଯେଉଁ ମ୍ୟାନିଫେଷ୍ଟୋ ଦେଇଥିଲେ ନରେନ୍ଦ୍ର ମୋଦି, ବାରମ୍ବାର ଓଡ଼ିଶା ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାବାସୀଙ୍କୁ ଏବଂ ବିଜେପିର ତୁଙ୍ଗ ନେତାମାନେ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ପୂରଣ ହେବ କି ନାହିଁ?
ପୁରା ହେବ, ସିଓର ହେବ।
କ'ଣ କ'ଣ ପ୍ରତିଶ୍ରୁତି ଜାଣିଛନ୍ତି ଆପଣ ଯୋଉଟା ପୂରଣ ହେଇପାରିବ ଆପଣଙ୍କ
ଧାନ କୁଇଣ୍ଟାଲ ତ 3100, ସେଟା ଗୋଟେ ଛତିଶଗଡ଼ରେ ଲାଗୁ ହେଇଛି ଧାନ କୁଇଣ୍ଟାଲଟା।
ଆମ
ହଁ, ହେବ, ପୁରା ହେବ।
ପୁରା ହେବ ଆଉ ଆମ ଏଇ ଯେଉଁ ମହିଳାମାନଙ୍କ ପାଇଁ ଯେଉଁ 50,000, ସେଟା ବି ପୁରା ହେବ। ଏମିତି ପାଞ୍ଚଟା କ'ଣ କ'ଣ ଦେଇଛନ୍, ସେଇଟା ହେବ ପୁରା। ଆମ MLA ତ କହୁଛନ୍ତି ପୁରା ହେବ, ସିଓର, ପୁରା ସିଓର ହେବ।
ଆପଣ?
ରାଶି
ପୂରଣ ହେବ ଏଥରକ?
ପୁରା ହେବ।
ପରିବର୍ତ୍ତନ ଖୁସି ଅଛନ୍ତି?
ପୁରା।
ନବୀନଙ୍କ ପରି ସ୍ୱଚ୍ଛ ଶାସନ ଦେଇପାରିବେ କି ନାହିଁ?
ପୁରା ଦେବେ ଏମାନେ, 100% ଦେବେ। ଆମେ ତ ଆଶା ରଖିଛୁ,
ଜନସାଧାରଣ ଆଶା ହିଁ ଅଛନ୍ତି।
ପୁରା ଅଛୁ ବାକି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ। ନୂଆ ମୁଖ୍ୟମନ୍ତ୍ରୀ ଚେହେରା, ନୂଆ ଆଲୋଚନା, ନୂଆ ଚର୍ଚ୍ଚା ଭିତରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି। ଆଜି କେ.ଭି. ସିଂଦେବ ଶପଥ ନେବେ ଏବଂ ମୋହନ ଚରଣ ମାଝୀ ଶପଥ ନେବେ ଏବଂ ପ୍ରଭାତୀ ପରିଡ଼ା ବି ଶପଥ ନେବେ। ଏ ଭିତରେ ଲୋକମାନଙ୍କ ମନରେ ଅନେକ ଉତ୍ସାହ ରହିଛି। ଯେଉଁ ସବୁ ମ୍ୟାନିଫେଷ୍ଟୋରେ ବିଜେପି ନିଜ ଲୋକମାନଙ୍କୁ, ଓଡ଼ିଶାବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାହା ନିଶ୍ଚୟ ପୂରଣ ହେବ। ଏହିକୁ ପ୍ରତିଶ୍ରୁତି ନେଇ ଲୋକମାନେ ଆଗେଇ ଚାଲିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।